ନମସ୍କାର, ଏ ନିଉଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଯାଜ୍ଞସେନୀ। ପ୍ରଥମେ ହେଡଲାଇନ୍ସ ଦେଖିବା। ପାଣି ପାଇଁ ହା ହା କାର, ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବରମୁଣ୍ଡୁଳି ପଞ୍ଚାୟତର ତାଳଗାଁ ଗ୍ରାମରେ। ନିଶା ମାଫିଆଙ୍କ କବଳରେ ଏକୁଟିଆ ଘର, ସେବା ଫାଉଣ୍ଡେସନର ଖାଦ୍ୟ ବଣ୍ଟନ। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ବିଗତ କିଛିଦିନ ହେବ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ବିଭିନ୍ନ ଗାଁରେ ଚୋରି ଲଗାତାର ଚାଲିଛି। ଗତ କିଛିଦିନ ତଳେ ଅନନ୍ତପୁରଠାରେ ବୈରାଗୀ ନାୟକଙ୍କ ଘରୁ ଆଉ କାଲି ମାଛ ଗାଁର ଅଶୋକ ସ୍ୱାଇଁଙ୍କ ଘରୁ ଚୋରି ହୋଇଛି। କିନ୍ତୁ ଏଠି ଦେଖନ୍ତୁ, ସମାନ ଢଙ୍ଗରେ ଚୋରି ହେଉଛି। ଏହି ଚୋରିର କାରଣ ଏପର୍ଯ୍ୟନ୍ତ ଜଣାପଡ଼ୁନଥିଲେ ମଧ୍ୟ ଏହି ଚୋରି ସବୁ ଧଳା ଜହର ଖାଉଥିବା ପିଲାଙ୍କୁ ଇଙ୍ଗିତ କରୁଛି। ଏକଥା ଆମେ କହୁନୁ, ଆସନ୍ତୁ କିଛି ବୁଦ୍ଧିଜୀବୀଙ୍କୁ ଏହି ଚୋରି ବିଷୟରେ ପଚାରି ବୁଝିବା।
ପରଶୁରାମ ସେଠୀ, ମାଛା ଜିପି ସରପଞ୍ଚ।
ଆଜି ଆପଣଙ୍କ ଏ ପାଖରେ ଚୋରି ହେଇଛି, ଆ ବିଷୟରେ କ'ଣ କହିବେ?
ବିଷୟରେ କ'ଣ କହିବି, ମୁଁ ତ ନିଜେ ଅନୁଭବ କରୁଛି, ଦେଖୁଛି। ଏଗୁଡ଼ା ସବୁ ଏଇ ଯେଉଁ ନିଶା ଖାଇକିରି ଛୁଆ ସବୁ, ଏ ମାଫିଆଙ୍କ କାମ ଇଏ। ନହେଲେ ଆଉ ସବୁ ଜିନିଷ ଅଛି, କେବଳ ସୁନା ଗହଣା ଆଉ ପିତ୍ତଳ ଜିନିଷ ଆରି ଉପରେ ଗାଡ଼ି ଫାଡ଼ି ସବୁ ସେମିତି, ଫ୍ରିଜ୍ ଟିଭି ଥୁଆ ହେଇଛି।
ଆପଣଙ୍କ ପଞ୍ଚାୟତରେ ଇଏ ଗୋଟିଏ କେସ୍ ନା ଆଉ ଏମିତି କେତେ କେସ୍ ହେଲାଣି?
ନା, ଏମିତି ଆଉ ଏବେ କେସ୍ ଗୋଟେ ହେଇଥିଲା ଏଇ 15 ଦିନ ତଳେ। ଗୋଟେ ସ୍ତ୍ରୀ ଲୋକ, ସେ ତା ସ୍ୱାମୀ ମରିଯାଇଛି, ସେ କିନ୍ତୁ ଯେଉଁ ଦୁର୍ଦିନରେ ଅଛି, ତା ଘରେ ସେମିତି ପଶି ସୁନା ଟଙ୍କା ଯାହା ସବୁ ଆଉ ଟିଭି ଗଡ଼ରେଜ ସବୁ ସେମିତି ଅଛି, ସୁନା ଟଙ୍କା ସବୁ ନେଇକି ଯାଇଥିଲେ ଏ ସୁକିଦାର ଆମର।
ପ୍ରଶାସନ ଏ ବାବଦରେ କେତେ ତତ୍ପର ଅଛି ବୋଲି ଜାଣିପାରୁଛ?
କାହିଁ, କିଛି କୁକୁର ଆସିଲା, ସବୁ ଆସିଲା, କିଛି ତ ଏପର୍ଯ୍ୟନ୍ତ ଜଣାପଡ଼ୁନି। ଆଉ କ'ଣ ଆମେ କହିବୁ ସେ ବିଷୟରେ?
ଆପଣଙ୍କ ନାଁ କ'ଣ?
ନା, ବର୍ଷାରାଣୀ ସ୍ୱାଇଁ।
ଆପଣ ଏକୁଟିଆ ଏ ଘରେ ରହୁଥିଲେ?
ଭଣଜାର ମୋର ରହୁଥିଲି।
ସେଠୁ କେବେଠୁ ଯାଇଥିଲେ ଆଉ କେବେ ଚୋରି ହେଲା?
ମୁଁ ଯାଇଥିଲି 8-15 ଦିନ ହେବ। ପରଦିନ ତ ଆଇଛି, କାଲି ଭିତରେ ହେଇଛି ଆଉ।
ପରଦିନ ଆସିଥିଲେ? ପରଦିନ ଥିଲେ ଏ ଘରେ?
ପରଦିନ ନଥିଲି, ଯେଉଁ ଘର ଫର ସବୁ ପୋଛାପୋଛି କରିକି ଯାଇଥିଲି।
ଆପଣଙ୍କର ଘରୁ କ'ଣ କ'ଣ ଯାଇଛି ସବୁ?
ସୁନା, ପଇସା, ପିତ୍ତଳ ଜିନିଷ ସବୁ।
କେତେ କେତେ ମୂଲ୍ୟର ସୁନା ଆଉ ଟଙ୍କା?
7 ଭରି ସୁନା।
ଆଉ ଟଙ୍କା ପଇସା?
10-12 ହଜାର।
ଆମେ ଜଗତସିଂହପୁରକୁ, ମୁଁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ଆମେ ଅନେକ ସମୟରେ କହୁଛୁ ଜଗତସିଂହପୁର ମାଟି ଜଗତର ସିଂହର ପରିଚୟ ଦେଉଥିବା ମାଟି, ବାଣୀକ୍ଷେତ୍ର ମାଟି ବୋଲି ଆମେ ପ୍ରଚାର କରୁଛୁ, ପ୍ରସାର କରୁଛୁ। କିନ୍ତୁ ବିଡ଼ମ୍ବନାର କଥା, ବିଶେଷ ଭାବରେ ଏ ଅଞ୍ଚଳରେ, ମୋ ଅଞ୍ଚଳରେ ନିଶା ଦ୍ୱାରା ଏତେ ଯୁବ ମାନସିକତା ବିପର୍ଯ୍ୟସ୍ତ ହୋଇଯାଇଛି ଯେ ଆମେ ଆଜି ଅଣନିଶ୍ୱାସୀ ହେଇଗଲୁଣୁ। କାରଣ ବୁଦ୍ଧିଜୀବୀମାନେ ଆଉ ନିଶା ବିରୁଦ୍ଧରେ ସ୍ୱର ଉଠାଇବା ପାଇଁ ସାହସ କରୁନାହାନ୍ତି। କେତେ ମାତ୍ରାରେ ନିଶାଗ୍ରସ୍ତ ହୋଇଯାଇଛନ୍ତି, ବିଶେଷ ଭାବରେ ଆପଣମାନେ ଲକ୍ଷ୍ୟ କରିବେ, ଜାଣିଥିବେ, ବ୍ରାଉନ୍ ସୁଗାର ଭଳି ମାରାତ୍ମକ ନିଶା ଦ୍ରବ୍ୟ ଏ ଅଞ୍ଚଳରେ ବେଶୀ ପ୍ରସାରିତ ହୋଇ ଚାଲିଛି।
ଆପଣଙ୍କ ଏରିଆରେ ଏତେ ପରିମାଣରେ ଧଳା ଜହର, ଯେଉଁ ଘରଠୁ ଘର, ପୁରଠୁ ପଲ୍ଲୀ ସବୁଆଡ଼େ ଧଳା ଜହରର ବାତାବରଣ ସୃଷ୍ଟି ହେଇଗଲାଣି, ଏଥିରେ ପୋଲିସ ପ୍ରଶାସନ କିଛି କରୁନି?
ଆମେ ବାରମ୍ବାର ପୋଲିସକୁ ଜଣାଇବା ପରେ ଦୁଃଖର କଥା, ବିଡ଼ମ୍ବନାର କଥା, ପୋଲିସ ଅନେକ ସମୟରେ ନୀରବଦ୍ରଷ୍ଟା ଏବଂ ପୋଲିସର ନୀରବତା ପାଇଁ ଅନ୍ୟମାନେ ନିଶା ବେପାରୀମାନେ ବେଶୀ କାର୍ଯ୍ୟକ୍ରମ ତାଙ୍କର କରିଚାଲିଛନ୍ତି ଏବଂ ଯାହାଫଳରେ ଯୁବକମାନେ ନିଶାଗ୍ରସ୍ତ ହୋଇକରି ଖୁବ୍ କମ୍ ଦିନ ଭିତରେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଆପଣମାନେ ଲକ୍ଷ୍ୟ କରିବେ, 20ଟା ଚୋରି ହେଇଛି 3 ମାସ ଭିତରେ ଏ ଅଞ୍ଚଳରୁ। ଏବଂ ତାପରେ ଚୋରି ଖାଲି ନୁହେଁ, କମ୍ ଦିନ ଭିତରେ ଆକ୍ସିଡେଣ୍ଟ ଏତେ ଜୋରରେ ଘଟୁଛି, କାହା କେତେବେଳେ କେଉଁ ମା ମଥାରୁ ସିନ୍ଦୁର ଚାଲିଯାଉଛି, କେଉଁ ମା କୋଳରୁ ସନ୍ତାନଟି ବି ଚାଲିଯାଉଛି ଖୁବ୍ କମ୍ ଦିନ ବ୍ୟବଧାନ ଭିତରେ। ଏଇଟା ସବୁଠୁ ଦୁଃଖର କଥା।
ଏ ବିଷୟରେ କ'ଣ ପ୍ରଶାସନ କିଛି କରିପାରୁନି?
ପ୍ରଶାସନ ଏକ ପ୍ରକାର ନିଷ୍କ୍ରିୟ। ତେଣୁ ଆମେ ଅନୁଭବ କରୁଛୁ ସାଧାରଣ ଜନତା, ପ୍ରଶାସନ ହୁଏତ ସେମାନଙ୍କୁ ପରୋକ୍ଷ ଭାବରେ ସାହାଯ୍ୟ କରୁଛି। ତେଣୁ ପ୍ରଶାସନକୁ ଆମେ ଯେତେ କହିଲେ ସୁଦ୍ଧା ଏଇ ଅଞ୍ଚଳବାସୀ ଆଇନକୁ ହାତକୁ ନେଇସାରିଛନ୍ତି। ଏ ଅଞ୍ଚଳର କିଛି ନିଶା ବିରୋଧୀ ଯୁବକ ଏଠି ଫାଣ୍ଡି ସାମ୍ନାରେ ନିଶା ବେପାରୀଙ୍କ ଗାଡ଼ି ପୋଡ଼ା ହେଲା, ତଥାପି ପୋଲିସ ନୀରବଦ୍ରଷ୍ଟା। ତେଣୁ ଆମେ ସ୍ୱର ଉତ୍ତୋଳନ କରିଚାଲିଛୁ।
ସେମାନଙ୍କୁ କିଏ ସହଯୋଗ କରୁଛନ୍ତି?
ଆମେ ଅନୁଭବ କରୁଛୁ ନିଶା ବେପାରୀମାନେ ସେମାନଙ୍କୁ ଭିତରେ ସହଯୋଗ କରୁଛନ୍ତି। ତେଣୁ ୟା ବିରୁଦ୍ଧରେ ଏକ ବଡ଼ ଧରଣର ଆନ୍ଦୋଳନ ଜାରି ରହିବ ଏବଂ ଆମର ଲକ୍ଷ୍ୟ ନିଶାକୁ ସମୂଳେ ମୂଳୋତ୍ପାଟନ କରାଯାଉ, ବିଶେଷ ଭାବରେ ବ୍ରାଉନ୍ ସୁଗାରକୁ ଏବଂ ମଦରେ ରୋକ ଲଗାଯାଉ।
ଧନ୍ୟବାଦ।
ମୁଁ ପ୍ରକାଶ ଚନ୍ଦ୍ର ସାହାଣୀ, ନହରଣା ପଞ୍ଚାୟତରେ ଆମ ଘର। ମୁଁ ଦୀର୍ଘ 20 ବର୍ଷ ଧରି ସାମାଜିକ କର୍ମୀ ହିସାବରେ ଏ ଅଞ୍ଚଳରେ ରହିଛି।
ଆଜି ଯେତେବେଳେ ଆପଣଙ୍କ ଗାଁରେ ଅବାଧରେ ନିଶା କାରବାର ବଢ଼ୁଛି, ଯେଉଁ ଧଳା ଜହରର ବାତାବରଣ ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ବାସ ହେଲାଣି, ସେତେବେଳେ ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି, ତ ଏ ବିଷୟରେ ଆପଣ କ'ଣ କହିବେ?
ବିଶେଷ କରି ନିଶା ବିଭିନ୍ନ ପ୍ରକାର ଅଛି।
କିନ୍ତୁ ଯେଉଁ ନିଶା ମଣିଷର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇକିରି ମଣିଷକୁ ଅସାମାଜିକ ସ୍ତର ଆଡ଼କୁ ନେଇଯାଏ, ସେଇ ନିଶାର ନାଁ ଆପଣମାନଙ୍କ ଭାଷାରେ ଧଳା ଜହର ବା ବ୍ରାଉନ୍ ସୁଗାର। ସେ ନିଶା ସମଗ୍ର ପୃଥିବୀରେ କେଉଁଭଳି ଭାବରେ ବିଭିନ୍ନ ଅପରାଧିକ ପ୍ରକ୍ରିୟାକୁ ପ୍ରୋତ୍ସାହିତ କରୁଛି, ଆପଣମାନେ ସମସ୍ତେ ଗଣମାଧ୍ୟମର ପ୍ରତିନିଧିମାନେ ସମସ୍ତେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ଇଏ ନିଶା ଆମ ଏଇ ଯେଉଁ ଶାନ୍ତ ପରିବେଶ ଭିତରେ, ପଲ୍ଲୀ ପ୍ରକୃତି ଭିତରେ କିଛି ଯୁବକମାନଙ୍କ ଦ୍ୱାରା, ବିଶେଷ କରି 18ରୁ 25 ବର୍ଷର ଯୁବକମାନେ ଇଏ ନିଶା କବଳରେ ପଡ଼ିସାରିଲେଣି ଏବଂ ସେମାନଙ୍କ ଦ୍ୱାରା ଧୀରେ ଧୀରେ ଅନେକ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ଆମ ଅଞ୍ଚଳରେ ବୃଦ୍ଧି ପାଇବାରେ ଲାଗିଛି। ଆଗାମୀ ଦିନରେ ଏହା ଭୟଙ୍କର ରୂପ ଧାରଣ କରିବ, କାରଣ ଆପଣମାନେ ଏ ନିଶାର ପ୍ରଭାବରେ ଜଣେ ବ୍ୟକ୍ତି
ଆପଣଙ୍କ ଏରିଆରେ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ସତରେ କ'ଣ ସେମାନେ ଆଜି ସେମାନଙ୍କ କତିରେ ହାର ମାରି ହାତ ଟେକି ଦେଇ?
ହଁ, ଏକ ରକମ ବୁଦ୍ଧିଜୀବୀମାନେ ହାର ମାନି ଯାଇଛନ୍ତି। ତାର କାରଣ ହେଉଛି ଇଏ ଜିନିଷକୁ ଆମେ ଯେଉଁଭଳି ଢଙ୍ଗରେ ତାଙ୍କର ରୋକ ଲଗାଇବା କଥା ଏବଂ ଯେଉଁ ସରକାରୀ ସଂସ୍ଥା ଆ ବିରୁଦ୍ଧରେ କାର୍ଯ୍ୟକ୍ରମ ଗ୍ରହଣ କରିବା କଥା, ତାଙ୍କ ଦ୍ୱାରା ସଠିକ୍ ଢଙ୍ଗରେ ଏ ପ୍ରକାର ରୋକ ଲଗାଯାଇ ପାରୁନାହିଁ। ଓଡ଼ିଆରେ ଗୋଟେ ଢଗ ଅଛି, ଯେଉଁଟାକି ହୁଏତ ଗଣମାଧ୍ୟମ ଆଗରେ କହିଲେ ଭାଷାଗତ ଦୃଷ୍ଟିକୋଣରୁ ଠିକ୍ ହେବ ନାହିଁ, ଯେ ଆମେ ଗୁହାରି କରୁଛୁ ଯାହାକୁ, ତମେ ଗୁହାରି କରୁଛ ଯାହାକୁ, ଆମେ ଘଇତା କରୁଛୁ ତାହାକୁ। ତାର ଅର୍ଥ ହେଉଛି ଏଇଆ ଯେ ନିଶା ବେପାରୀମାନଙ୍କ ବିରୁଦ୍ଧରେ ଆମେ ସମ୍ପୃକ୍ତ ବିଭାଗକୁ ଜଣାଉଛୁ, ଅବକାରୀ ବିଭାଗକୁ, କିନ୍ତୁ ସେମାନଙ୍କ ସହିତ ସେମାନଙ୍କର ଯେଉଁ ଘଇତା କରିବା ଉପାଖ୍ୟାନଟା କିଛି କାର୍ଯ୍ୟକାରୀ କରୁନାହିଁ। ଏବଂ ଦ୍ୱିତୀୟ କଥା, କିଛି ଆପଣମାନଙ୍କ ଭଳି ଅନାମଧ୍ୟ ଗଣମାଧ୍ୟମର ପ୍ରତିନିଧି ବୋଲି ନିଜକୁ ପରିଚୟ ଦେଇ କିଛି ବ୍ୟକ୍ତି ୟାକୁ ପ୍ରୋତ୍ସାହିତ କରୁଛନ୍ତି। ମୁଁ ସେ ବନ୍ଧୁମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି, ଯଦି ତୁମେମାନେ ପ୍ରକୃତରେ ସାମ୍ବାଦିକତା ବୃତ୍ତିରେ ରହିଛ ଏବଂ ସମାଜର ଚତୁର୍ଥ ସ୍ତମ୍ଭ ହିସାବରେ ଆପଣମାନେ ଗର୍ବ କରୁଛନ୍ତି, ତେଣୁ ଏହି ପ୍ରକାର ଜିନିଷକୁ ପ୍ରୋତ୍ସାହିତ କରିବା ପଛରେ ଆପଣମାନଙ୍କର ନିହିତ ଉଦ୍ଦେଶ୍ୟ କ'ଣ, ଟିକେ ସ୍ପଷ୍ଟ ଭାବରେ ଯଦି ସେମାନେ କୁହନ୍ତେ, ଆମେ ଭାବନ୍ତୁ ଯେ ପ୍ରକୃତରେ ସେମାନେ କରୁଥିବା କାର୍ଯ୍ୟ ଠିକ୍ ବୋଲିକିରି। କିନ୍ତୁ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ନିଶା ବେପାରରେ ସମ୍ପୃକ୍ତ, ହୁଏତ ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ପ୍ରମାଣିତ କରିପାରିବା ନ ପାରିବା ବଡ଼ କଥା ନୁହେଁ, କିନ୍ତୁ ଯେତେବେଳେ ଆମ ସମସ୍ତଙ୍କ ଆଗରେ ଗୋଟେ ନଜିର ରହିଛି ଏବଂ ତାଙ୍କୁ ସପକ୍ଷ, ତାଙ୍କୁ ସମର୍ଥନ, ଏ ପ୍ରକାର ଜିନିଷ ପ୍ରକାରାନ୍ତରେ ସୂଚଉଛି ଯେ ସେମାନେ ମଧ୍ୟ ସେଇ ଯେଉଁ ଟ୍ରେଡ୍ ସହିତ ବୋଧେ ଜଡ଼ିତ। ତା ନ ହୋଇଥିଲେ ଧାରାବାହିକ ଭାବରେ ଜଣକୁ ପ୍ରୋଟେକ୍ସନ୍ ଦେବା ପାଇଁକି ବାରମ୍ବାର ଯେଉଁ ଆମର ବର୍ତ୍ତମାନ ଏଇ ଯେଉଁ ସୋସିଆଲ ମିଡ଼ିଆ, ଯାହାକୁ ସୋକଲ୍ଡ ସୋସିଆଲ ମିଡ଼ିଆ କୁହାଯାଉଛି, ସେଇଥିରେ ବାରମ୍ବାର ଖବର ଛାପିବାର ଅର୍ଥ କ'ଣ ହେଇପାରେ? ଇଏ ପ୍ରଶ୍ନ ମୁଁ ଆପଣମାନଙ୍କ ଉପରେ ଛାଡ଼ୁଛି। ଆପଣମାନେ ଏହାର ବିଚାର କରନ୍ତୁ, ଜନସାଧାରଣ ବିଚାର କରନ୍ତୁ ଯେ ସେମାନଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ ଏବଂ ସେମାନେ ଚାହୁଁଛନ୍ତି କ'ଣ। ଆମେ ଯଦି ଆମର
ଆଗକୁ ଆପଣ ଏ ବିଷୟରେ କିଛି ପଦକ୍ଷେପ?
ହଁ, ଆଗକୁ ତ ନିଶ୍ଚୟ ଆମେ ପଦକ୍ଷେପ ନେବୁ, କାରଣ ସବୁବେଳେ କଳା ସାମ୍ରାଜ୍ୟ କେବେ ରୁହେନି, ତାର ଅନ୍ତ ଦିନେ ନା ଦିନେ ଘଟେ। ଏବଂ ଯଦି ଇଏ ଅଞ୍ଚଳର ବୁଦ୍ଧିଜୀବୀ, ଇଏ ଅଞ୍ଚଳର ମା ଭଉଣୀ ଏବଂ ସମସ୍ତଙ୍କୁ ବିନମ୍ର ନିବେଦନ ମୋ ତରଫରୁ ଯେ ଇଏ କେମିତି ପରିବାରକୁ ନଷ୍ଟ କରେ, ବ୍ୟକ୍ତିକି ନଷ୍ଟ କରେ, ସମାଜକୁ ନଷ୍ଟ କରେ, ଏ ବିଷୟରେ ଆପଣମାନେ ଅନୁଭବ କରନ୍ତୁ, ଜାଣନ୍ତୁ, ସଚେତନ ହୁଅନ୍ତୁ ଏବଂ ଏ ପ୍ରକାର ଜିନିଷକୁ ଆମ ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବରେ ସବୁଦିନ ପାଇଁକି ହଟାଇବା ପାଇଁକି ଯାହା ଯାହା ପଦକ୍ଷେପ ଆବଶ୍ୟକ ଆମେମାନେ ନିଶ୍ଚିତ ଭାବରେ କରିବୁ ଏବଂ ଏଥିରୁ କେବେ ବି ଆମେ ବିରତ ହେଇନୁ ନା ହେବୁ ନାହିଁ।
ଧନ୍ୟବାଦ।
ଶୁଣିଲେ ତ ଏଇ ବୁଦ୍ଧିଜୀବୀମାନେ କ'ଣ କହିଲେ? ତେଣୁ ଏଇ ଯୁବ ସମାଜ ଏବେ ନିଶାର ପଥିକ ହୋଇ ଏହିଭଳି କାଣ୍ଡ ସବୁ ଘଟାଇ ଚାଲୁଛନ୍ତି। ସେବା ଫାଉଣ୍ଡେସନ ତରଫରୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଜାଗାରେ ଅସହାୟ, ନିରାଶ୍ରୟ ବୃଦ୍ଧ ବୃଦ୍ଧା, ମାନସିକ ବିଚାରଗ୍ରସ୍ତଙ୍କ ପାଇଁ ଦ୍ୱିପ୍ରହରର ରନ୍ଧା ବ୍ୟବସ୍ଥା କରି ପ୍ରଦାନ କରୁଛନ୍ତି। କରୋନା ମହାମାରୀ ଯୋଗୁଁ ରାଜ୍ୟରେ ଜାରି ହୋଇଛି 14 ଦିନିଆ ଲକଡାଉନ। ଏହି ସମୟରେ ସମସ୍ତ ଦୋକାନ ବଜାର, ହୋଟେଲ ବନ୍ଦ ରହୁଥିବାରୁ ଏଭଳି ନିଆରା ପ୍ରୟାସ ଜାରି ରଖିଛନ୍ତି ସେବା ଫାଉଣ୍ଡେସନର ସଭାପତି ରଶ୍ମି ରଞ୍ଜନ ପାତ୍ର, ଯୁବ ସମାଜସେବୀ ସତ୍ୟବ୍ରତ ଦାସ, ସମ୍ପାଦକ ସମ୍ବିତ କୁମାର ପାଇଟାଳ, ରାଜକିଶୋର ବେହେରା, ଦେବପ୍ରସାଦ ବେହେରା, ଈଶ୍ୱର ବେହେରା, ସାଇ ସୋମନାଥ ବେହେରା, ମୁନା ସେନାପତି ପ୍ରମୁଖ ଯୋଗଦେଇ ଖାଦ୍ୟ ବଣ୍ଟନରେ ଭାଗିଦାରୀ ହୋଇଥିଲେ।
ଦୀର୍ଘ 6 ବର୍ଷ ହେବ ପାଣି ଟାଙ୍କି କାମ ହେଇଛି 15 ଲକ୍ଷ ଟଙ୍କା ଅଟକଳରେ, କିନ୍ତୁ ଆଜି ଲୋକମାନେ ପାଣି ପାଇଁ ହାହାକାର ହୋଇଛନ୍ତି। ଦେଖନ୍ତୁ, ମୋ କ୍ୟାମେରାମ୍ୟାନଙ୍କୁ କହିବି ସେ ବର୍ତ୍ତମାନ ପାଣି ଟାଙ୍କିର ଅବସ୍ଥା। କୋଭିଡ଼ ସମୟରେ ଲୋକମାନେ ପାଣି ପାଇଁ ଅସ୍ତବ୍ୟସ୍ତ ହେଉଥିବା ବେଳେ ଦୀର୍ଘ 6 ବର୍ଷ ହେବ ଯେ କି ଆଜି ବରମୁଣ୍ଡୁଳି ପଞ୍ଚାୟତର ତାଳଗାଁ ଗ୍ରାମବାସୀମାନେ ପାଣି ପାଇଁ ହାହାକାର ଅବସ୍ଥାରେ ଅଛନ୍ତି, ଯେଉଁଠି ପାଣି ହିଁ ଏକମାତ୍ର ଜୀବନ ଧାରଣର ମୁଖ୍ୟ ଉପାଦାନ ଅଟେ, ସେଠି କିନ୍ତୁ ଆଜି ଲୋକମାନେ ଏଇ ପାଣି ପାଇଁ ବହୁତ ଅସୁବିଧାରେ ଅଛନ୍ତି। ପୁଣି ଗୋଟେ ଏବେ ପ୍ରୋଜେକ୍ଟ 6 ଲକ୍ଷ ଟଙ୍କାରେ ହେଇଛି, କିନ୍ତୁ ଏ ଯେଉଁ ପାଣି ଏଠି ବାହାରୁଛି, ଦେଖନ୍ତୁ ଏଇ ପାଣିର ଦୃଶ୍ୟ। ଇଏ ବର୍ତ୍ତମାନ 6 ଲକ୍ଷ ଟଙ୍କା ପ୍ରୋଜେକ୍ଟରେ କାମ ହେଇଛି, କିନ୍ତୁ ଏ ପାଣି ପିଇବା ଯୋଗ୍ୟ ନୁହଁ। କିନ୍ତୁ ଏ ପାଣିକି ଲୋକମାନେ କିପରି ପିଇବେ, ସେଥିପାଇଁ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ଆସନ୍ତୁ, ସେମାନେ କ'ଣ କହୁଛନ୍ତି। ଭାଇ, ଆପଣ ପରିଚୟ?
ନାଗାର୍ଜୁନ କରନ, ତାଳଗାଁ।
ଆପଣ କ'ଣ ଅସୁବିଧା ହେଇଛି?
ଆଜ୍ଞା, ପିଇବା ପାଣିର ଘୋର ସମସ୍ୟା ତାଳଗାଁରେ ରହୁଛି। ଗୋଟେ ପ୍ରୋଜେକ୍ଟ କରାଯାଇଥିଲା 15 ଲକ୍ଷ ଟଙ୍କା ପ୍ରୋଜେକ୍ଟ, ସେ ବି ମାନେ ପଡ଼ିଛି, ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରିଲାନି। 6 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ କରାଯାଇଛି, ତାର ପିଇବା ଉପଯୋଗୀ ପାଣି ନୁହେଁ। ଅଲଗା ଯେକୌଣସି ଗାଁକୁ ପାଣି ପାଇଁ ଆମେ ଯାଉଛୁ, ସେମାନେ କୋଭିଡ଼ ଯୋଗୁଁ ଆମକୁ ଗାଁରେ ପୁରେଇ ଦେଉନାହାନ୍ତି। ଆମେ ବର୍ତ୍ତମାନ ପାଣି ପିଇ ପାରୁନୁ, ହାହାକାର ଅବସ୍ଥାରେ ଅଛୁ ବର୍ତ୍ତମାନ।
ସରକାର ଟିକେ ଦୂରଦୃଷ୍ଟି ଏଥିପାଇଁ ଦେବା ଦରକାର, ଟ୍ୟାଙ୍କର ଯୋଗେ ପାଣି ଏ ଗାଁକୁ ଯୋଗାଇବା ଦରକାର।
କିଛି
କିନ୍ତୁ ବର୍ତ୍ତମାନ ଏ ଲୋକମାନେ କେଉଁଠିକି ବି ଯାଇପାରୁନାହାନ୍ତି ପାଣି ପାଇଁ। ପୁଣି ଥରେ ଆମ ଭାଇ ପାଖରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଜାଣିବା।
ସମୀର ବାରିକ, ତାଳଗାଁ।
କ'ଣ ଆପଣଙ୍କର ଅସୁବିଧା କ'ଣ?
ସେ ପାଣି ସମସ୍ୟା, ବଡ଼ ଭାଇ ଆମକୁ କହିଲେ ଜାଗତ ସେଇ କଥାରେ ପାଣି ନାହିଁ।
ଆପଣ କେତେ ଦିନ ହେଲା ଏମିତି ଅସୁବିଧା ସମ୍ମୁଖୀନ?
6-7 ବର୍ଷ ହେଲା। ଟାଙ୍କି ହେଇକିରି ବି କିଛି କାମ ନୁହଁ।
ଦେଖିଲେ, ଶୁଣିଲେ ଆପଣମାନେ ଗ୍ରାମବାସୀଙ୍କର ପ୍ରତିକ୍ରିୟା। ଆସନ୍ତୁ, ଏ ବିଷୟରେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଆସନ୍ତୁ, ଆଉ ଜଣେ ଭାଇ ଆମ ସାଙ୍ଗରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ଅଛି ଏ ପାଣି ବିଷୟରେ କହିବେ। ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ବିଶ୍ୱନାଥ ସ୍ୱାଇଁ ଆଜ୍ଞା।
ହଁ, କାଟ କାଟ।
ଆଜ୍ଞା, ମୋ ନାଁ ବିଶ୍ୱନାଥ ସ୍ୱାଇଁ। ଆମର 3000 ଲୋକ ଏ ପୋଖରୀ ଉପରେ ଗାଧୁଆ ଗାଧି ସବୁ, ଆଉ ପାଣି ଟୋପାଏ ଆମେ ପିଇବା ପାଇଁ ଛାଡ଼, ଆଉ ଏଣେ ଗାଧୋଇବା ପାଇଁ ବି ପାଉନୁ।
ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଯିଏକି ମହାତାଣ୍ଡବ ସୃଷ୍ଟି କରିଛି ସାରା ଭାରତବର୍ଷରେ, ବର୍ତ୍ତମାନ ପାଣି ପାଇଁ ଆପଣମାନେ କୁଆଡ଼େ ଯାଉଛନ୍ତି, କେମିତି ପିଉଛନ୍ତି?
ପାଣି ପାଇଁ ଯାଉଛୁ, ସେପାରି ମାଳ ପାରି ଯାଉଛୁ, 4 କିଲୋମିଟର ଦୂରରୁ ଗରା କେନ୍ ନେଇକିରି ଆଣିକି ଆଉଛୁ। ସେ ଲୋକ ଯାହା ନ କହିବା ଛାତ, ଏବେ ପାଣି ଦେଉଥିଲେ, ଏବେ ବି ବନ୍ଦ କରିଦେଲେ, କହିଲେ କରୋନା ସକାଶେ ତୁମେ ପାଣି ଆଉ ଆମ ପାଇଁ ଆସନା, ଆମ ପାଖକୁ ଆସନା।
ଶୁଣିଲେ ତ ଲୋକମାନେ କରୋନା ସମୟରେ ପାଣି ପାଇଁ ଯିଏକି ପାଖ 4 କିଲୋମିଟର ଯାଇକରି ବର୍ତ୍ତମାନ କିପରି ଅସୁବିଧା ହେଉଛନ୍ତି।
କଥା।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆଉ ଜଣେ ଭାଇ, ତାଙ୍କଠାରୁ କିଛି ପ୍ରତିକ୍ରିୟା। ଭାଇ, ଆପଣଙ୍କ ପରିଚୟ?
ନା, ସାଗର କୁମାର ନାୟକ, ତାଳଗାଁ। ପାଣି ଆମର 15 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଟାଙ୍କି ତ ଆପଣ ଦେଖେଇ ସାରିଲେଣି। ବହୁତ ଦିନ ହେଲାଣି ଏ ଟାଙ୍କି ହେଇକି ଅଛି, ୟାର ଅବସ୍ଥା କିପରି ଭାବରେ ରହିଛି। ପାଣି 3000 ଲୋକ ଗାଁ ଆଖପାଖ ପାଇପାରୁନାହାନ୍ତି। ତାପରେ ବି ଦୀର୍ଘ 20 ବର୍ଷ ଯାଇ 3000 ଲୋକ ମିଠା ପାଣି ପାଇପାରିଲେ ନାହିଁ। ତାପରେ ବି ଆମେ ଅଭିଯାନ କଲୁ। ତାପରେ 6 ଲକ୍ଷ ଟଙ୍କାରେ ଗୋଟେ ପ୍ରୋଜେକ୍ଟ ବସେଇଲେ। ଇଏ ମଧ୍ୟ 6 ଲକ୍ଷରେ ପାଣି ମଧ୍ୟ ସେଇ ମିଠା ପଡ଼ିଲା ନାହିଁ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପ୍ରାୟ। ଏବେ ଯେଉଁ କୋଭିଡ଼-19 ସେକେଣ୍ଡ ହେଇଛି, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଖରାରେ ସାଇକେଲରେ ଗରା ନେଇ ପାଣି ଯିବା ଆଣିବା ପଡ଼ୁଛୁ। ବହୁତ ସେପଟ ଯେଉଁ ଗାଁକୁ ଯାଉଛୁ ପାଣି ଆଣିବାକୁ, ସେ ଗାଁ ଲୋକ ମଧ୍ୟ କହୁଛନ୍ତି କୋଭିଡ଼-19 ପାଣି ଆସୁନି। ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଆଉ କ'ଣ କରିବା, ସରକାର କିଛି ପଦକ୍ଷେପ ନେଉନାହାନ୍ତି।
ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ସହିତ ବାଲିକୁଦାରୁ କିଶୋର ସ୍ୱାଇଁଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।